ମାଗୋ ସରସ୍ୱତୀ ମହାମାୟା।
ସାର୍। ଯେ ଜଣେ ମାମୁଁ ତା ଭଣଜାକୁ ଆଜ୍ଞା ବିଦ୍ୟା ଶିକ୍ଷା କରୁଥିଲା, କିନ୍ତୁ ମାନେ ଯେତେବେଳେ ବିଦ୍ୟା ଭଣଜା ତାଙ୍କ ମାମୁଁ ଘରେ ଶିକ୍ଷା କରୁଥିଲେ, ସେ କଣ କରନ୍ତି, ମାନେ ପୁଅକୁ ଗୋଟେ ଘରେ ଏବଂ ଭଣଜାକୁ ବାହାର ଆମ ଡ୍ରଇଂ ରୁମ୍ ଯୋଉଟା କହନ୍ତି, ବସିକି ପାଠ ପଢ଼ନ୍ତି। କିନ୍ତୁ ତା ପୁଅକୁ ବିଦ୍ୟା ଅଧିକା ଶିକ୍ଷା କରେ, ଭଣଜାକୁ ନାହିଁ। କିନ୍ତୁ ଭଣଜାର ମନରେ ଆଜ୍ଞା ଗୋଟେ କୋପ, ମାନେ ଅନୁତାପ ଆସିଲା ଆଉ ଯେ ମାମୁଁ ମତେ ବାଇପାସ୍ କରିଛନ୍ତି। ସେ କଣ କଲେ ଆଜ୍ଞା, ସେ ଯାଇ ସୂର୍ଯ୍ୟଦେବଙ୍କ ତପସ୍ୟା କଲେ। ତାଙ୍କ ବରରେ ଗୋଟିଏ 14 ପାଖଡ଼ାର ବୃକ୍ଷଟିଏ ସୂର୍ଯ୍ୟ ତାଙ୍କୁ ଦେଲେ ଏବଂ ନୀଳ ସରସ୍ୱତୀ ତାଙ୍କୁ ଦାନ କଲେ। ତମେ ୟାକୁ ତପ କର, ତମେ ବିଦ୍ୟା ହାସଲ କରିବ, ତମ ମାମୁଁଠୁ ଉତ୍ତୀର୍ଣ୍ଣରୁ ଉତ୍ତୀର୍ଣ୍ଣ ହବ, ଅଧିକ ହବ।
ଅଧିକ।
କିନ୍ତୁ ସେ ପ୍ରକୃତରେ ଆଜ୍ଞା ମାମୁଁଠୁ ଅଧିକ ଉତ୍ତୀର୍ଣ୍ଣ ହେଲା। ସେ ଭଣଜା କିଏ ମାମୁଁ କିଏ ଖାଲି କୁହନ୍ତୁ ଆମର।
ଆଜ୍ଞା, ନୀଳ ସରସ୍ୱତୀଙ୍କଠୁ ବିଦ୍ୟା ଶିକ୍ଷା ଅର୍ଜନ କଲେ ଯାଇକି କାଳିଦାସ। ଆଜ୍ଞା, କାଳିଦାସଙ୍କର ଲେଖା ସ୍ମୃତି ଚାରିଆଡ଼େ ବ୍ୟାପୁଛି। ତାଙ୍କର ସେ ମୂର୍ଖ, ମହାମୂର୍ଖ କାଳିଦାସ ଦେଖି।
ଶୁଣ, ଯୋଉ ଆମ ବାବୁ, ସରସ୍ୱତୀ ଗୋଟେ ବିଦ୍ୟା ପ୍ରାପ୍ତ କରିଥିଲେ କି ଆମ କାଳିଦାସ। ନୀଳ ସରସ୍ୱତୀ ଏମିତି କାହାର ଝିଅ ଜାଣିଲେ ସାର୍ ବି ଜାଣିଲେ ଆଜ୍ଞା, ନୀଳ ସରସ୍ୱତୀ ଆଜ୍ଞା ଶିବଙ୍କର କନ୍ୟା। ଆମର ସମସ୍ତେ ଜାଣନ୍ତି ଶିବଙ୍କର ଚାରିଟା ଝିଅ, ଆଦ୍ୟ ଲକ୍ଷ୍ମୀ, ନୀଳ ସରସ୍ୱତୀ, ବନ ଦୁର୍ଗା ଏବଂ ଆମର ଯୋଉ ଅଶୋକା ସୁନ୍ଦରୀ, ଏ ଚାରିଟି କନ୍ୟା। କିନ୍ତୁ ନୀଳ ସରସ୍ୱତୀକୁ ସେ ତପସ୍ୟା କରି ବରପ୍ରାପ୍ତ ପାଇଥିଲେ। ସେ ମାମୁଁଠୁ ଅଧିକା ବିଦ୍ୟା ପ୍ରାପ୍ତ କଲେ। ଏଟା ପ୍ରଶ୍ନ ଆଜ୍ଞା। ବହି ହେଲା ମା ଆମର ଭାରତରେ ମୁନି ଋଷି, ବହି ହେଲା ଭାରତରେ ମୁନି ଋଷି। ଏଇ ବହିଟି ପଢିଦେଲେ ଆପଣମାନେ କହିପାରିବେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ପୁରାଣ ହେଲା ଭଗବାନ ପୁରୁଷ, ଯେ ଜଣେ କନ୍ୟା ସେ 12 ବର୍ଷରେ ଜନ୍ମ ନେଲା ମାଙ୍କ ଠାରୁ, 12 ବର୍ଷ କାଳ ସେ ତାଙ୍କ ବାପ କିଏ, ତା ମା କିଏ, ଆଉ ସେ କିଭଳି ଜନ୍ମ ନେଲା, ଆଉ ଝିଅଟାର ନାଁ କଣ?
ଆଜ୍ଞା, ଆମର ଯୋଉ କହନ୍ତି ଗାନ୍ଧିନୀ କନ୍ୟା, ସଫଳ କମୁନିଙ୍କର କନ୍ୟା ଗାନ୍ଧିନୀ ଆଜ୍ଞା 12 ବର୍ଷ ମା ଗର୍ଭରେ ଥିଲେ। ସେ 100 ଗାଈ ଦାନ କରିବା ସକାଶେ 12 ବର୍ଷରେ ଆଜ୍ଞା ସେ ଜନ୍ମ ଲାଭ କରୁଛନ୍ତି। ଗାନ୍ଧିନୀ କନ୍ୟା, ସଫଳ କମୁନିଙ୍କର କନ୍ୟା ଗାନ୍ଧିନୀ ପୁରାଣ ସେ ଚରିତ୍ର ଦେଇଛି ଆମର ଚରିତ୍ର ସାର୍ଥକ ସାରି ଗାନ୍ଧିନୀ କନ୍ୟା।
ହଉ, ଠିକ ଅଛି। ତମେ ଗୋଟେ ବାବୁ ପ୍ରଶ୍ନ ଦିଅ, କଥା କର।
ହ୍ୟାଲୋ। ପୁଅକୁ ଘଇତା କରିଛି ପାର୍ବତୀ, ଆଉ କିଏ କୋଉ ନାରୀ କହିବ? ପୁଅକୁ ଘଇତା କରିଛି ପାର୍ବତୀ ଦେବୀ କରିଥିଲେ, ଆଉ କିଏ ସେମିତି କରିଥିଲେ?
ଆଜ୍ଞା, ପାର୍ବତୀ ପୁଅକୁ ଯେହେତୁ ସ୍ୱାମୀ କଲେ, ଆଉ କିଏ ଜଣେ ସ୍ୱାମୀ କରିଥିଲେ ଆଜ୍ଞା? ନିଜେ ଆଜ୍ଞା ଅନୁସୂୟା ଆଜ୍ଞା ନିଜ ପୁଅକୁ ସ୍ୱାମୀ ରୂପରେ ଗ୍ରହଣ କରିଥିଲେ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେତେବେଳେ ରାବଣ ସୀତାମାତାକୁ ଚୋରି କଲେ ଆଜ୍ଞା, ଯେତେବେଳେ ସୀତାମାତାକୁ ରାବଣ ଚୋରି କଲେ, ସେହି ସମୟରେ ସୀତାମାତା ଅଭିଶାପ ଦେଲେ ରାବଣକୁ, ତୁ ମତେ ମୋ ଜଗତର ମାତା, ଜଗତ ଜନନୀ ଶକ୍ତି ସ୍ୱରୂପିଣୀ, ମତେ ଯେହେତୁ ଚୋରି କରୁଛୁ, ମୁଇଁ ତତେ ଅଭିଶାପ ଦଉଛି, ତୁ ହେଇଯା ପଥର। ଏ କଥା ଜାଣିପାରି ମନ୍ଦୋଦରୀ କହିଲେ, ମୋ ସ୍ୱାମୀକୁ ସେ ପଥର କରିଦେଲା। ମନ୍ଦୋଦରୀ ଅଭିଶାପ ଦେଲେ ସୀତାକୁ ଯେ ତୁଇ ଫୁଲ ହେଇଯା। ସେ କହିଲେ, ମତେ ଫୁଲ ହେଲେ ମୁଁ ଅସତୀ ହେଲେ, ମତେ ଭମର ଚୁମିଲେ ମୁଁ ଅସତୀ ହେଇଯିବି। ତେଣୁକରି ଆଜ୍ଞା ସୀତା ପୁଣି
ନାମ ହେଲା ରାମ ଭମର ଫୁଲ।
କହିছে କିନ୍ତୁ ମୁକ୍ତି ହେଲେ।
କେମିତି ମୁକ୍ତି ହେଲେ ସେ ଦି ଜଣ, ରାବଣ ବା ମନ୍ଦୋଦରୀ?
ନାରଦକୁ କହିଲେ, ନାରଦ ଯାଇ ବ୍ରହ୍ମାକୁ କହିଲେ, ଏଟା ସାର୍ ଅଭିସାରିକା ପରୀକ୍ଷା ଯିବ ଟିକେ ସାର୍, ଲମ୍ବା ଲାଇନ।
ହଉ, ଠିକ ଅଛି। ଆଜି
ବଢିଆ କଥା ଯେ ଆମ ଦୁଃଖୀ ସାରେ ଦୁଃଖୀ ପଚାରିଲେ ରାବଣ ଠିକ ପାଷାଣ, କିନ୍ତୁ ମାନେ ଏଠି ଲକ୍ଷ୍ମଣ ପାଷାଣ ହେବେ, ଲକ୍ଷ୍ମଣ ପାଷାଣ ହେବେ।
ପୁଣି ଆଡେ କୁଆଡେ ଯିବ ମନ୍ଦୋଦରୀ କି ରାବଣ କଥା?
ଆଜ୍ଞା, ନାଇଁ, ଏଠି ଠିକ କଥା। ଲକ୍ଷ୍ମଣ ମାନେ ରାମ ପଠେଇବେ ଲକ୍ଷ୍ମଣକୁ, ଯା ଦେଖୁ ସୀତା ସତୀ ନା ସତୀ। ଲକ୍ଷ୍ମଣ ଯିବେ ଆଜ୍ଞା ବୃକ୍ଷ ଉପରେ ଚଢିକି ଲୁଚିଥିବେ।
ବଢିଆ, ଏଇଟା ଅଭିଷେକ ପ୍ରଶ୍ନ।
ହଁ, ଠିକ ଅଛି। ଯୋଉ ଶୁଣ, ଏଡେ ଶୁଣ, ଯୋଉ ୱାର୍ଡଟି କହିଲ ପରିମାର୍ଜିତ କରିବ। ଯୋଉ ୱାର୍ଡ ମାନେ ଆମର ବର୍ତ୍ତମାନ ରଞ୍ଜନ ବାବୁ ତ ସବୁ ଯାଉଛନ୍ତି ମିଟିଂ ଫିଟିଂ, ଆମର ବର୍ତ୍ତମାନ ଭାଷା ପରିମାର୍ଜିତ।
ଯୋଉ ପାର୍ବତୀ ଆଜ୍ଞା ନିଜ ପୁତ୍ରକୁ ସ୍ୱାମୀ ରୂପରେ ଗ୍ରହଣ କରିଦେଲେ।
ଯୋଉ କହିଥିଲେ, ଯୋଉ ୱାର୍ଡଟି କହିଲ, ଏଇ ଭାଷାଟି ପରିମାର୍ଜିତ କର। କାରଣ ଆମେ ଯେତିକି ଭାଷା ପରିମାର୍ଜିତ କରିବା, ଏ ଛୋଟ ଛୋଟ ପିଲା ଆମର ଶିଖିବେ, ଆମ ଦଣ୍ଡ ଆକୁ ଆକୁ ଉନ୍ନତି ହବ। ହଉ, ଠିକ ଅଛି। ଆଜି ଉଭୟ ଦଣ୍ଡ ପାର୍ଟିର କଳାକାରମାନେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିବାରୁ ଆମର ଏଇ ବୈଦ୍ୟନାଥପୁର ଗ୍ରାମବାସୀଙ୍କ ତରଫରୁ ଆମର।